ତ ହେ ଗାଇସ୍, ଆଜି ଯାଉଛୁ ଆମେ ନୀଳଗିରି ଗଛ କାମ କରିବା ପାଇଁ ଦୋସ୍ତ। ତ ଚାଲ ଯିବା ଡାଇରେକ୍ଟ ଗଛ କାମ କରିବା ପାଇଁ ଦୋସ୍ତ। ଏଇଟା ଅଧା ବାଟରେ ଦେଖ, ଆମେ ଏମିତି ପତ୍ର କଲର ଦେଖିଛ ଦୋସ୍ତ, ଦେଖୁଛ କେମିତି ଜନ୍ତୁ ଦେଖ। ତ ଚାଲ ଫାଇନାଲି ପହଞ୍ଚି ଯାଇ ଦୋସ୍ତ। ଏବେ ଚାଲ ଦୁମ୍ ହଣାହଣି କରିଦେବା। ଆଉ ଟାଙ୍ଗିଆ ଦୁମ୍ ଧରି ଦେଇଛି, ଦେଖୁଛ ନା? ତ ଚାଲ ଦୋସ୍ତ, ହାଣାହଣି କରିବା। ଏମିତି ସାଇଡ଼୍ ମାନଙ୍କୁ ପତ୍ର ଦେଖ, I mean କ'ଣ କହିବେ ତାକୁ, ଡାଲ ଛିଣ୍ଡେଇ ଛିଣ୍ଡେଇ କରି ମସ୍ତ କରି ହାଣବାର ଅଛି। ସାଇଡ଼୍ ମାନେ ଦେଖୁଛ, ଏମିତି ହାଣବା ଦୋସ୍ତ। ତ ଚାଲ କେନ୍ଦା ଯାକ ଦୁମ୍ ହାଣିଦେବା, ଚୋଚଟିଆ କେନ୍ଦା ଯାକ। ଆଉ ଯେଉଁ ଜାଗା ତିନି ଚାରିଟା ଥିବା ଗଛ ହାଣିଦେବା, ଗୋଟେ ଦୁଇଟା ରଖିଦେବା। ତ ଏମିତି ଦେଖ, ଦେଖୁଛ ନା କେମିତି ହାଣା ଯାଉଛି? ତମେ କେବେ କାମ କରିଛ କି ନାହିଁ କୁହ ଦୋସ୍ତ। ତ ଚାଲ, ତମ ଭାଇ ଦୁମ୍ ହାଣାହଣି କରିଦେଉଛି, ଦୁଇ ତିନିଟା ଥିବା ଗଛରେ ହାଣି ଦେଉଛି, ଦେଖୁଛ ନା? ଦୁଇଟା କି ତିନିଟା ବର୍ଷ ଜାଣିବାର ଅଛି ଦୋସ୍ତ। ବେଶୀ ଲଟା ଥିଲେ ନାଇକି ଏତେ ସିଧା ଉଠି ପାରିବ ନାହିଁ ଗଛ। ତ ଚଲ ଦୁମ୍ ସାଇଡ଼୍ରେ ହଣାହଣି କରିଦେଉଛୁ। ତ ଚାଲ ଦୁମ୍ ହଣାହଣି କରିଦେବା ଦୋସ୍ତ। ଦେଖୁଛୁ ନା, ଅଧାର ଅଧା ଫୁଲ୍ କମ୍ପ୍ଲିଟ୍ ହେଇଯାଇଛି। ତ ଆଜିର ଭିଡ଼ିଓ ତମକୁ କେମିତି ଲାଗିଲା ଦୋସ୍ତ, କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିବେ। ପିଲା ଯାଉଛୁ ଏବେ କାଠ ବୋହିଙ୍କ, ଦେଖୁଛ ନା, ନୀଳଗିରି ଗଛ ନେଉଛୁ। ତ ଚାଲ, ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍।
ଟାଟା।